ଭୁବନେଶ୍ୱର ସୂର୍ଯ୍ୟନଗରଠାରେ ଭିଜିଲାନ୍ସ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଭିଜିଲାନ୍ସ ଏକାଡେମୀ ପ୍ରତିଷ୍ଠା କରିବାରେ ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏହି ଏକାଡେମୀରେ ଦୁର୍ନୀତି ନିବାରଣ କ୍ଷେତ୍ରରେ ଆଇପିଏସ୍, ଓପିଏସ୍ ଓ ସବ୍ ଇନ୍ସପେକ୍ଟରଙ୍କୁ ତାଲିମ ଦିଆଯିବ। ପ୍ରୋବେସନ ସମୟରେ ଆଇପିଏସ୍ ଓ ଓପିଏସ୍ ଅଫିସରଙ୍କୁ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ରହିଛି। ସିବିଆଇ, ଆୟକର ବିଭାଗ, ଇଡିର ଅଧିକାରୀମାନେ ଭିଜିଲାନ୍ସ ବିଭାଗ ସହିତ ତାଲିମ ନେବେ, ଅଧିକାରୀମାନଙ୍କୁ ତାଲିମ ଦେବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାରେ ଏହା ସହାୟକ ହୋଇପାରିବ। ଉଦ୍ଘାଟନ ଅବସରରେ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା, ଗୃହ ବିଭାଗର ସଚିବ ଅସିତ କୁମାର ତ୍ରିପାଠୀ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଭିଜିଲାନ୍ସ ଅଫିସର ମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଚିଫ୍ ଭିଜିଲାନ୍ସ ଅଫିସର୍ସ ଅଛନ୍ତି, ପବ୍ଲିକ ପ୍ରସିକ୍ୟୁଟର୍ସ, ଆମର କାଉନସେଲ୍ସ, ଲିଗାଲ କାଉନସେଲ୍ସ, ଏ ସମସ୍ତଙ୍କର ନିୟମିତ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ଉନ୍ନତ ମାନର ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏସବୁ ବିଷୟରେ ଆମର ଭିଜିଲାନ୍ସ ଅଫିସର୍ସ ମାନେ ସଚେତନ ହେବା ଆବଶ୍ୟକ।